କମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ପାଟଧରା ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଚାଲୁଥିବାର ଖବର ନୂଆପଡ଼ା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଖବର ମିଳିବା ପରେ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ନିର୍ଦ୍ଦେଶ କ୍ରମେ ଡିଭିଏଫ୍, ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ଏକ ମିଳିତ ଟିମ୍ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। କମ୍ବିଂ ଅପରେସନର ଆଗୁଆ ଖବର ପାଇ ମାଓବାଦୀ କ୍ୟାମ୍ପ ଛାଡ଼ି ପଳାୟନ କରିଥିବା କଥା ତଥା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା କଥା ଆଜି ଏକ ଆହୁତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ପ୍ରାୟ 32 ପ୍ରକାରର ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ 216 ବଟାଲିୟନର କମାଣ୍ଡେଣ୍ଟ ଏରିକ୍ ଗିଲବର୍ଟ ଜୋସେ, ଦ୍ୱିତୀୟ କମାଣ୍ଡେଣ୍ଟ ଆର୍ଏନ୍ ମିଶ୍ର, 19 ବଟାଲିୟନର ଦ୍ୱିତୀୟ କମାଣ୍ଡେଣ୍ଟ ବି କିଣ୍ଡୋ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ତାରିଖରେ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ ପାଟଧରା ଜଙ୍ଗଲରେ। ସିଆର୍ପିଏଫ୍, ଏସ୍ଓଜି, ଡିଭିଏଫ୍ ସହିତ ମିଳିତ ଅପରେସନ୍ ଆମେ ଲଞ୍ଚ କରିଥିଲୁ। On 18th, yesterday evening 4 PM, Jolapada, near Jolapada village ପାଖରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ଆମେ ଟାବୁ କଲୁ। ସେ ବହୁତ ସାରା ନକ୍ସଲ ସାମଗ୍ରୀ ଆମେ ଜବତ କଲୁ। ତା ଭିତରେ ଆମକୁ detonator, haversack, Naxal uniform, low explosive materials, ତାଙ୍କର ମେଡିସିନ, ମାଓ ଲିଟରେଚର और AK-47, empty cartridge, radio ଇତ୍ୟାଦି ସାମଗ୍ରୀ ଆମେ ଜବତ କଲୁ। ଏବେ ବି ନକ୍ସଲ ଅପରେସନ୍, ଆଣ୍ଟି ନକ୍ସଲ ଅପରେସନ୍ ଜାରି ଅଛି।
ସେଟା ମାନେ କେଉଁ ଡିଭିଜନ?
କେଉଁ ଡିଭିଜନ? कौन सा ଡିଭିଜନ?
ଏମ୍ଏନ୍ ଡିଭିଜନ ଅଛି, ମେନକୋ ନୂଆପଡ଼ା ଡିଭିଜନ। ସେମାନେ ପାଖାପାଖି 20 to 25।